ବିଜେପିର ବାଜିମାତ ଯାହା ବିହାରରୁ ସଂକେତ ଆସୁଛି, ସହିତ ସନ୍ଦୀପ ସାହୁ, ଆପଣଙ୍କୁ ଆସିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜି ଅଭିଭାଷଣ ଦେଖିବା ତାହେଲେ ଜୋରଦାର ହାମଲା ଥିଲା କଂଗ୍ରେସ ପ୍ରତି ଏବଂ ଏ ଭିତରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କଂଗ୍ରେସ ଯୋଉଠି ଯାହା ସହିତ ମେଣ୍ଟ କରେ, ତାକୁ ଗିଳିକି ଆଗକୁ ବଢିବାକୁ ଚେଷ୍ଟା କରେ। ଏଠି ମଧ୍ୟ ଆରଜେଡି ଏ ଯୋଉ ପୁରା ବୁମ୍ ମାରିକି ବସିଛି, ଆଜିର ଫଳାଫଳ ପରେ ଆରଜେଡି ମଧ୍ୟ କୋଉଠି ନା କୋଉଠି ହୁଏତ ପସ୍ତଉଥିବ ଯେ କାହିଁକି ଆମେ ମହାଗଠବନ୍ଧନ କଲୁ କଂଗ୍ରେସ ସହିତ। ତ ଏ ଭିତରେ ପ୍ରକୃତରେ କଣ ସଂକେତ ଦେବାକୁ ମୋଦି ଚାହିଁଛନ୍ତି? କାରଣ ଫଳାଫଳ ଯାହା ସୂଚାଉଛି, ଜେଡିୟୁ 85, ବିଜେପି 90, ଅର୍ଥାତ୍ ଜନତା ଦଳ ୟୁନାଇଟେଡ୍ 42ଟି ଆସନରେ ଆଗୁଆ, ବିଜେପି 16, 42 ଅଧିକ ଆସନ ପାଇଛି। ଭାରତୀୟ ଜନତା ପାର୍ଟି 90, ଅର୍ଥାତ୍ 74ରୁ 90 ମାନେ 16ଟି ଅଧିକ ଆସନ ପାଇଛି ଏବଂ ଆରଜେଡି ଯଦି ଦେଖିବା ତାହେଲେ 51ଟି ଆସନ ହରେଇଛି, କଂଗ୍ରେସ 13ଟି ଆସନ ହରେଇଛି। ତ ଯେହେତୁ ଜେଡିୟୁ ନିଶ୍ଚିତ ଭାବରେ ଏକ ବଡ଼ ଭିକ୍ଟ୍ରି ଭାବେ ଏମର୍ଜ କରିଛି ଆଜିର ଫଳାଫଳରେ, ବିହାରରେ 85, କ୍ଷମା କରିବେ, 42ଟି ଅଧିକ ଆସନ ଜିତିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମହାଗଠବନ୍ଧନରେ ଆରଜେଡି ଯେ ବଡ ଭାଇ ଏବଂ କଂଗ୍ରେସ କନିଷ୍ଠ ଭାଇ, ସେଥିରେ ସନ୍ଦେହ ନାହିଁ। ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ, କେବଳ ଆଜିର ଭାଷଣ ନୁହଁ, ସମୁଦାୟ ନିର୍ବାଚନ ପ୍ରଚାର ବେଳେ ଏବଂ ତା ପୂର୍ବରୁ ମଧ୍ୟ ସବୁବେଳେ ଆକ୍ରମଣଟା ତାଙ୍କର ରହିଛି କଂଗ୍ରେସ ଉପରେ। ତାର କାରଣ ହେଉଛି କଂଗ୍ରେସ ଏକମାତ୍ର ଦଳ ଯିଏକି ସର୍ବଭାରତୀୟ ସ୍ତରରେ ଦେଶର ସବୁ ଅଞ୍ଚଳରେ, ସବୁ ରାଜ୍ୟରେ ତାର ସ୍ଥିତି ଅଛି ଏବଂ ତାର ସମର୍ଥନ କିଛି ମାତ୍ରାରେ ଅଛି। ଅନ୍ୟ କୌଣସି ଦଳ ସର୍ବଭାରତୀୟ ଦଳ ବୋଲି କୁହାଯାଇ ପାରିବ ନାହିଁ। ତେଣୁକରି ଯଦି କେବେ ଗୋଟେ ବିରୋଧୀ ମେଣ୍ଟ ତିଆରି ହୁଏ, ତାର ଫଲକ୍ରମ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ହିଁ ହେଇପାରିବ। ଅନ୍ୟ କୌଣସି ଦଳ ପାଖରେ ସେ ସର୍ବଭାରତୀୟ ପରିସ୍ଥିତି ନାହିଁ ସେ ଦୃଷ୍ଟିରୁ। ଏବଂ ଦ୍ୱିତୀୟ କାରଣ ତାର ମୁଁ ଯାହା ଦେଖୁଛି ଯେ ଗୋଟେ ବୈଚାରିକ ଯୁଦ୍ଧ ବା ଗୋଟେ ଆଇଡିଓଲୋଜିକାଲ ୱାର, କଂଗ୍ରେସର ଯୋଉ ମୂଲ୍ୟବୋଧ ଉପରେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଚଳି ଆସିଛି ଏବଂ ସ୍ୱାଧୀନତା ପରେ ମଧ୍ୟ ଯୋଉ ଲିବରାଲ ସେକୁଲାର ପଲିଟିକ୍ସରେ ସେମାନେ ବିଶ୍ୱାସ କରି ଆସିଛନ୍ତି, ସେଇଟା ଭାଜପାର ଯୋଉ ମୂଳ ବିଚାରଧାରା ତା ବିରୁଦ୍ଧରେ ଯାଉଛି। ଏବଂ ଇଏ ଗୋଟେ ବିଚାରଧାରାର ଲଢେଇ ମଧ୍ୟ, ରାଜନୈତିକ ଲଢେଇ ସହିତ ଗୋଟେ ବିଚାରଧାରାର ଲଢେଇ। ଏବଂ ଯେହେତୁ ବିଜେପିର ମୂଳ ଉତ୍ସ ହେଉଛି ଆରଏସଏସ୍ ଏବଂ ଆରଏସଏସ୍ ର ଯୋଉ ଆଇଡିଓଲୋଜି ବା ଯୋଉ ଆଦର୍ଶ, ତା ଦ୍ୱାରା ଅନୁପ୍ରାଣିତ ହେଇଥିବା ଯୋଗୁଁ ବିଜେପି କଂଗ୍ରେସର ବିଚାରଧାରାକୁ ସବୁବେଳେ ବିରୋଧ କରି ଆସିଛି। ଆପଣ ଲକ୍ଷ୍ୟ କରିବେ ଯେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ତାଙ୍କ ଦଳର ଅନ୍ୟ ନେତାମାନେ, ସେମାନେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବେ, ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିବେ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ବାବଦରେ କେବେ କିଛି କହିବେନି, ସିଧା ଚାଲିଯିବେ ନେହେରୁଙ୍କ ପାଖକୁ। ତାର କାରଣ ହେଉଛି ଯେ ନେହେରୁ ହିଁ ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ଆମର ଯୋଉ ସେକୁଲାର ଗୋଟେ ପଲିଟିର ମୂଳଦୁଆ ସ୍ଥାପନ କରିଥିଲେ ଏବଂ ଆମର ଯୋଉ ସମ୍ବିଧାନ, ସେଥିରେ ମଧ୍ୟ ଗୋଟେ ସେକୁଲାର ଏବଂ ଲିବରାଲ ଡେମୋକ୍ରେସି ଦେଶକୁ ଗଢି
ଦେଖନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ସନ୍ଦୀପ ସାହୁ, ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦି ବା ଅନ୍ୟ ନେତାମାନେ କହିବା ସ୍ୱାଭାବିକ। କିନ୍ତୁ ଯାହା ଆଜି ଅମିତ ମାଲବ୍ୟ ଯେମିତି ଏକ ପୋଷ୍ଟରେ କହିଥିଲେ ଯେ 95ଟି ଭୋଟ ଇଲେକ୍ସନ ହାରି ସାରିଲେଣି ରାହୁଲ ଗାନ୍ଧୀ, ଏସବୁ ଭିତରେ କିନ୍ତୁ ଗୋଟେ କଥା ତ ଏକମତ ହେବାକୁ ପଡିବ ଯେ କଂଗ୍ରେସର ଷ୍ଟ୍ରାଟେଜି ବା ଯାହା ନାରେଟିଭ କଂଗ୍ରେସ ଦେବାକୁ ଚେଷ୍ଟା କରୁଛି, ଯାହା ଭୋଟରଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, କ୍ରମାଗତ ବିଫଳ ହେଉଛି, କାରଣ ଯାହା ଥାଉ ନା କାହିଁକି।
ନିଶ୍ଚିତ ଭାବରେ କଂଗ୍ରେସର ଷ୍ଟ୍ରାଟେଜି ଭୁଲ ଥିଲା, ସେଥିରେ ସନ୍ଦେହ ନାହିଁ। ଏକ ଯୋଉ କଥା କହିଲି ଯେ ସମୁଦାୟ ନିର୍ବାଚନ ପ୍ରଚାରକୁ କେବଳ ଭୋଟ ଚୋରି ଉପରେ କେନ୍ଦ୍ରୀଭୂତ କରିକିରି ଯୋଉ ପ୍ରକାର ହେଲା ଏବଂ ପ୍ରଚାରର ପ୍ରଥମ ପର୍ଯ୍ୟାୟ ପରେ ରାହୁଲ ଗାନ୍ଧୀ ଯିଏକି ମୋର୍ଚ୍ଚା ସମ୍ଭାଳିବା କଥା, ସିଏ ହଠାତ୍ ଗାୟବ ହେଇଗଲେ, ତାଙ୍କୁ ଆଉ ଦେଖିବାକୁ ପାଇଲେନି। ତେଣୁକରି ତାଙ୍କ ବିରୁଦ୍ଧରେ ଯୋଉ ବାରମ୍ବାର ବିଜେପି ତରଫରୁ ଅଭିଯୋଗ ଉଠେଇ ଆସୁଛି ଯେ ଇଏ ହେଉଛନ୍ତି ହିଟ୍ ଆଣ୍ଡ ରନ୍ ପଲିଟିସିଆନ, ଆସିକିରି ଗୋଟେ କଣ ବୋମା ଫୁଟେଇ ଦେବେ ଏବଂ ତାପରେ ଗାୟବ ହେଇଯିବେ। ସତକୁ ସତ ସେୟା ହେଲା। ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ ମୋଦି ଯେମିତି 24/7 into 365 politician, Rahul Gandhi ସେ ଜିନିଷ ହଉନାହାନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି କେହି କହିପାରୁନାହାନ୍ତି। ବିଦେଶରେ ଅଛନ୍ତି ନା ଭାରତରେ ଅଛନ୍ତି, କେହି ଜାଣିନାହାନ୍ତି। ତେଣୁକରି ତାଙ୍କର ଯୋଉ ବିଶ୍ୱସନୀୟତା ରହିବା କଥା ଲୋକଙ୍କ ପାଖରେ,
କିନ୍ତୁ ସେ ତ ସନ୍ଦୀପ ସାହୁ, ରାହୁଲ ଗାନ୍ଧୀଙ୍କ ଫେସ୍ରେ କଂଗ୍ରେସ ଚାଲିବା, ଅନ୍ୟାନ୍ୟ ଯେଉଁ କଂଗ୍ରେସର ଟାଣୁଆ ନେତା ସେମାନେ ହଜିଯିବା, ସେମାନେ ଇଗ୍ନୋର ହେବା, ଇଏ ଗୋଟେ କୋଉଠି ନା କୋଉଠି କଂଗ୍ରେସକୁ ରସାତଳକୁ ନେଇଯାଉଛି କି? ସଚିନ ପାଇଲଟ ହୁଅନ୍ତୁ କିମ୍ବା କନ୍ୟା କୁମାର ହୁଅନ୍ତୁ, ଅନେକ ନେତା ଅଛନ୍ତି କଂଗ୍ରେସର ଜାତୀୟ ସ୍ତରରେ।
ଅନେକ ନିଶ୍ଚିତ ଭାବରେ ସେଇଟା ହଉଛି, ମୁଁ କହିବି ଇଂରାଜୀରେ ଯାହାକୁ କହନ୍ତି ଆକିଲସ୍ ହିଲ୍, କଂଗ୍ରେସର ସିଏ ହଉଛି ଆକିଲସ୍ ହିଲ୍। ନାମକୁ ମାତ୍ର ଖଡ଼ଗେ ଅଛନ୍ତି ପ୍ରେସିଡେଣ୍ଟ, କିନ୍ତୁ ସମୁଦାୟ ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ, ପ୍ରଚାରରେ ମଙ୍ଗ ଧରୁଛନ୍ତି ରାହୁଲ ଗାନ୍ଧୀ। ତେଣୁକରି ପରିବାରବାଦର ଯୋଉ ଅଭିଯୋଗ, ସେଥିରୁ କଂଗ୍ରେସ ନିଜକୁ ଆଜି ପର୍ଯ୍ୟନ୍ତ ମୁକ୍ତି କରିପାରିଲାନି। ଯଦିଓ ରାହୁଲ ଗାନ୍ଧୀ ନିଜେ ସ୍ୱଇଚ୍ଛାରେ ନିଜର ସଭାପତି ପଦରୁ ଅବ୍ୟାହତି ନେଇଥିଲେ, ତା ସତ୍ତ୍ୱେ କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଛି ଯେ ସବୁ ନିଷ୍ପତ୍ତି ସିଏ ହିଁ ନେଉଛନ୍ତି ବା ତାଙ୍କ ପରିବାର ନେଉଛନ୍ତି, ପ୍ରଚାରର ମଙ୍ଗ ସିଏ ଧରୁଛନ୍ତି। ତେଣୁକରି ସେଇଟା ବିଜେପିକୁ ବେଶ ସୁହାଇଛି ଏବଂ ପରିବାରବାଦ ବିରୁଦ୍ଧରେ ଯୋଉ ତାଙ୍କର ନାରାବାଜି, ସେଇଟା ଲୋକଙ୍କ ମନକୁ ଛୁଉଁଛି, ଯୋଉଥିପାଇଁ କି
ଆଇରନି ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗୋଟେ କଥା ସମସ୍ତେ ଏକମତ ହେବେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଭୋଟିଂ ପ୍ୟାଟର୍ନ ହଉଛି, ମହିଳା ଭୋଟର ଏବଂ ଯୁବ ଭୋଟର, ଯୋଉଟା ସେ କହିଛନ୍ତି ଯେ MY ମାନେ ଆପଣ ମୁସଲିମ, ଯାଦବ, ସେ ଯୁଗ ପଳେଇଲା। MY ଅର୍ଥାତ୍ ମାଇ ଅର୍ଥାତ୍ ମହିଳା ଏବଂ ୟୁଥ୍ ଭୋଟର, ଏମାନେ ବଡ ସଂଖ୍ୟା। ଏବଂ ଯୋଉ କଥା ବିହାରରେ ମଧ୍ୟ କୁହାଯାଉଛି, 18ରୁ 49 ବର୍ଷ ବୟସରେ ବୟସ ବର୍ଗର ପାଖାପାଖି 50% ଭୋଟର ଅଛନ୍ତି। ତ ସେମାନେ ପ୍ରକୃତରେ କୋଉ ନାରେଟିଭରେ, କୋଉ କଥାରେ ବିଶ୍ୱାସ କରୁଛନ୍ତି, କୋଉ ନେତାକୁ ବିଶ୍ୱାସ କରୁଛନ୍ତି? ଏଠି ଆପଣ କହୁଥିଲେ ତେଜସ୍ୱୀ ଯାଦବ ହେଉଛନ୍ତି ଯୁବ ନେତା, ମାତ୍ର 36 ବର୍ଷ ବୟସ ତାଙ୍କର, ତାଙ୍କୁ ବେଶୀ ତାଙ୍କ ଗ୍ରହଣୀୟତା ରହିଛି ବୋଲି। ଅନ୍ୟପଟେ ଦେଖନ୍ତୁ 74 ବର୍ଷ ବୟସ୍କରେ ଗୋଟେ ବୟସକୁ ଗୋଟେ ବଡ ଗୋଟେ କ୍ରାଇଟେରିଆ କରାଗଲା ନୀତିଶ କୁମାରଙ୍କର, କିନ୍ତୁ ଭୋଟ ପରିଣାମ ତ କିଛି ଅଲଗା ଇଣ୍ଡିକେଟ କରୁଛି।
ଦୁଇ ଜଣ କଥା, ରାହୁଲ ଗାନ୍ଧୀ।
ତ ଅର୍ଥାତ୍ କୋଉଠି ନା କୋଉଠି ପରଫର୍ମାନ୍ସ, ବିକାଶ, ଆପଣ କଣ କରିବେ ଆମ ପାଇଁ, ତା ମ୍ୟାଟର କରୁଛି। ଆଉ ସେ କାଷ୍ଟ ପଲିଟିକ୍ସ, ସେ ଜାତିଗତ ଭୋଟ ବା ସଂଖ୍ୟାଲଘୁ ଭୋଟ, ତୁଷ୍ଟିକରଣ ଭୋଟ, ତ ଇଏ ଯୁଗ ପଳେଇଲା। ଏକୁ ନିଶ୍ଚିତ ଭାବରେ ସବୁ ଦଳ ସ୍ୱୀକାର କରିବା ଦରକାର। ଆମ ସହିତ ସଭାନେତ୍ରୀ ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ଐଶ୍ୱର୍ଯ୍ୟ ବିଶ୍ୱାଳ ମଧ୍ୟ ଯୋଗ ଦେଇଛନ୍ତି। ଐଶ୍ୱର୍ଯ୍ୟ ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଯଦି ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଅଭିଭାଷଣ ଥିଲା ଦିଲ୍ଲୀ ହେଡକ୍ୱାର୍ଟରରେ, ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୋରଦାର ହାମଲା କଂଗ୍ରେସ ପାଇଁ ଥିଲା। ଯଦି କଂଗ୍ରେସର ସେଭଳି କୌଣସି ସ୍ଥିତି ନାହିଁ ବିହାରରେ, ଏହାର କାରଣକୁ ନେଇକି ବଡ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସକୁ କର୍ଣ୍ଣର କରିବା ପାଇଁ କି ସବୁ ପ୍ରକାର ରାଲିରେ ସବୁଠି ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ।
ନିଶ୍ଚିତ ଭାବରେ।
କୁହନ୍ତୁ।
ଦେଖନ୍ତୁ, କଂଗ୍ରେସ ଗୋଟେ ବହୁତ ପୁରୁଣା ପାର୍ଟି ହବା ସତ୍ତ୍ୱେ ଆପଣ ବିଗତ କିଛି ବର୍ଷ ହେଲା ଦେଖନ୍ତୁ, କଂଗ୍ରେସ ତାର ଏକ୍ଜିଷ୍ଟେନ୍ସ କୋଉଠି ନା କୋଉଠି ହଜେଇ ବସିଛି। ଆଉ ଆଗାମୀ ଦିନରେ ଯାହା ତାଙ୍କର ସେମାନେ ନିଜକୁ ଚେଞ୍ଜ ପରିବର୍ତ୍ତନ କରୁନାହାନ୍ତି, ରାଷ୍ଟ୍ରୀୟବାଦ କଥା ଚିନ୍ତା କରୁନାହାନ୍ତି, ରାଷ୍ଟ୍ରକୁ କେମିତି ଆଗକୁ ନେଇକି ଦିଆଯିବ ସେଇ ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ପ୍ରତ୍ୟେକ ରାଜ୍ୟରେ କଂଗ୍ରେସ ତାର ଭିତ୍ତିଭୂମି ହଜେଇ ବସୁଛି, କାହିଁକି କି ସେମାନେ ନିଜକୁ ସୁଧାରୁ ନାହାନ୍ତି। ସେମାନେ କେମିତି ଦେଶର ପ୍ରଗତି ଓ ବିକାଶ କଥା ନ କହିକି ପୁଣି ପୁରୁଣା ଦିନରେ କେମିତି ଦେଶକୁ ପଛୁଆ ନେଇଯିବେ ସେଇ ବିଷୟରେ ଚିନ୍ତା କରୁଛନ୍ତି। ଯେମିତି ଆଜିର ଦିନରେ ଆମେ ଚିନ୍ତା କରୁଛୁ କି ଯୋଉ ଜାତିବାଦ, ଯୋଉଟା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପ୍ରାୟ ଜାତିବାଦ କଥାଟା ଦେଖାଯାଏ, ଉତ୍ତରପ୍ରଦେଶ, ବିହାର, ଜାତି ଆଧାରିତ ଭୋଟିଂ ଅନେକଟା ହୁଏ। କିନ୍ତୁ ଆପଣ ଦେଖନ୍ତୁ, ଭୋଟର୍ସ ମାନଙ୍କ ମଧ୍ୟରେ ବି ସଚେତନତା ଆସିଲାଣି। ଆଉ ଏବେ ଯୋଉ ଚାରିଟା ଜାତି, ଯୋଉଟା କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯୁବ, ମହିଳା, କୃଷକ ଆଉ ଗରିବ, ଏଇ ଯୋଉ ଚାରିଟା ଜାତି ଉପରେ ଲୋକମାନେ ଫୋକସ କଲେଣି, ମହିଳାମାନେ ବହୁତ ଆଗକୁ ଆସିକି ଭୋଟ ଦେଲେଣି। ଆପଣ ଦେଖନ୍ତୁ, ସଚେତନତା ଯେତେ ମହିଳାମାନଙ୍କ ଦେହରେ ଜାଗୃତ ହେଇଛି, ଗୋଟେ ଇଲେକ୍ଟୋରାଲ ରେସ୍ପନ୍ସିବିଲିଟି ତାଙ୍କ ଭିତରେ ଯେତିକି ରାଇଜ କରିଛି, ଏମାନ୍ସିପେଟ ସେମାନେ ଯେତିକି ନିଜକୁ କରିପାରିଛନ୍ତି, ସେଇଟା ବହୁତ ଶୁଭ ସଂକେତ। ଆଉ ସୁଶାସନର ଯୋଉ ପ୍ରକ୍ରିୟା ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟ, ମହିଳାମାନଙ୍କୁ ଧରିକି ଯୋଉ ପ୍ରଗତିଟା ହୁଏ, ସେଇଟା ବି ମହିଳାମାନେ ଜାଣିଲେଣି କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ନେଇକି ବିକାଶର ମଙ୍ଗ ଧରିଛନ୍ତି, ଯୋଉଥିପାଇଁ
ଓଡ଼ିଶା କୁହନ୍ତୁ କି ବିହାର କୁହନ୍ତୁ, ମହିଳା ଭୋଟ ବ୍ୟାଙ୍କ ରଶ୍ମି ଗୋଟେ ବଡ ମୁଦ୍ଦା ଏବଂ ଗୋଟେ ବଡ ନିଶ୍ଚିତ ଭାବରେ କ୍ରାଇଟେରିଆ ରହୁଛି ଆପଣ ଭୋଟ କେମିତି ଜିତିବେ ଏବଂ ପ୍ରକୃତରେ ମହିଳା ଭୋଟର ମାନଙ୍କୁ କେମିତି ଆକର୍ଷିତ କରିବେ। ମହିଳା ଭୋଟର ମାନେ ଅଧିକା ସଂଖ୍ୟାରେ ଆସିକି ଭୋଟ ବି ଦଉଛନ୍ତି,
ଏବଂ ମହିଳା ଭୋଟର ଜୁଆରକୁ ଢଳୁଛନ୍ତି, ସରକାର ପ୍ରାୟତଃ ସେମାନେ ଗଢୁଛନ୍ତି।
ଯିଏ ବି ସରକାର ରହିବ, ସରକାର ଗଢିବ, ସେ ମହିଳା ଭୋଟ ବ୍ୟାଙ୍କ କେମିତି ସବୁ ସନ୍ତୁଷ୍ଟ କରିବ ତାକୁ ବୁଝିବା ଦରକାର। ସିଏ ହେଉଛି ବର୍ତ୍ତମାନ ସମୟର ଏ ଟ୍ରେଣ୍ଡର ଗୋଟେ ବଡ ଲେସନ, ଯୋଉ କଥା ମଧ୍ୟ ସାମ୍ନାକୁ ଆସୁଛି ପ୍ରତ୍ୟେକ ନିର୍ବାଚନରୁ।